ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ କାହାଣୀ। ଜର୍ଜ ନାମରେ ଗୋଟିଏ ପିଲା ହୋଟେଲ ମ୍ୟାନେଜମେଣ୍ଟର ତାଲିମ ନେଉଥିଲା। ତାକୁ ସେ କାମରେ ବହୁତ ଆଗକୁ ଯିବାର ଇଚ୍ଛା ଥିଲା। ସେ ତା କାମକୁ ପୂଜା ବୋଲି ମାନୁଥିଲା। ଗୋଟିଏ ରାତିରେ ସେ ଡ୍ୟୁଟିରେ ଥିଲାବେଳେ ଗୋଟେ ବୟସ୍କ ଦମ୍ପତି ଆସିଲେ। ତାଙ୍କୁ ରୁମ୍ ଦରକାର ଥିଲା। କିନ୍ତୁ ସେହି ରାତିରେ ସେହି ହୋଟେଲରେ କ'ଣ, ସେହି ସହରର ଅନ୍ୟ କୌଣସି ହୋଟେଲରେ ଗୋଟିଏ ବି ରୁମ୍ ଖାଲି ନଥିଲା। ସେହି ବୟସ୍କ ଦମ୍ପତି ମନ ଦୁଃଖରେ ପଳେଇ ଆସୁଥିଲା ବେଳେ ଜର୍ଜ ତାଙ୍କୁ ଅଟକାଇଲେ ଓ କହିଲେ, "ସାର୍, ଆପଣ ଏତେ ରାତିରେ କେଉଁଠିକି ଯିବେ? ଆପଣ ମୋ ରୁମ୍ରେ ରହିଯାଆନ୍ତୁ। ମୁଁ ରାତିରେ ରିସେପସନ୍ ରୁମ୍ ସୋଫାରେ ଶୋଇପଡ଼ିବି।" ସକାଳେ ଯେତେବେଳେ ସେ ଯାଉଥିଲେ, ସେ ଜର୍ଜକୁ କହିଲେ, "ତୁମେ ତୁମ କାମକୁ ବହୁତ ଭଲ ପାଉଛ। ତୁମକୁ ଦୁନିଆର ବେଷ୍ଟ ହୋଟେଲର ମାଲିକ ହେବା ଦରକାର।" ସେଇଦିନ ସେଇ ପିଲାଟି କଥାଟିକୁ ମଜାକରେ ନେଇଗଲା। କିନ୍ତୁ କିଛି ମାସ ପରେ ସେହି ଦମ୍ପତି ନ୍ୟୁୟର୍କ ପାଇଁ ଓ ଗୋଟିଏ ଚିଠି ପଠାଇଲେ। ପିଲାଟି ନ୍ୟୁୟର୍କ ଗଲା। ସେହି ବୟସ୍କ ଲୋକଟି ପିଲାଟିର ହାତ ଧରିକି କେଉଁଠି ଗୋଟେ ନେଇଗଲେ ଓ କହିଲେ, "ସାମ୍ନାରେ ସେଇ ଲାଲ ରଙ୍ଗର ମହଲ ପରି ହୋଟେଲ ଦେଖାଯାଉନି? ଦୁନିଆର ବେଷ୍ଟ ହୋଟେଲ ଭିତରୁ ଗୋଟିଏ। ଆଜିଠୁ ତୁମେ ସେଇ ହୋଟେଲର ମାଲିକ।" ସେଇ ହୋଟେଲର ନାଁ ଥିଲା ୱାଲ୍ଡର୍ଫ ଏଷ୍ଟୋରିଆ। ସେଇ ବୟସ୍କ ଲୋକଟି ହେଲେ ଜଣେ କୋଟିପତି ୱିଲିୟମ ୱାଲ୍ଡର୍ଫ ଏଷ୍ଟର ଏବଂ ସେଇ ପିଲାଟିର ନାଁ ଥିଲା ଜର୍ଜ ଚାର୍ଲସ ବୋଲ୍ଟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।